ଆଜି ମୁଦିପଡ଼ା ଏଇ ଉଚ୍ଛେଦ କାମକୁ ନେଇ, ଜବରଦଖଲ ଉଚ୍ଛେଦ କାମକୁ ନେଇ ଆପଣ କ'ଣ କହିବେ ସାର୍? ଆପଣଙ୍କ ପରିଚୟ ଟିକେ ଆଗକୁ।
ମୁଁ ସୁଶାନ୍ତ କୁମାର ସାହୁ, ଏନଫୋର୍ସମେଣ୍ଟ ଅଫିସର, ସମ୍ବଲପୁର ମହାନଗର ନିଗମ। ଆପଣ ଦେଖୁଥିବେ, ଏଇଟା ଆମର ହେଉଛି ମୁଦିପଡ଼ାର ଗୋଟେ ବ୍ୟସ୍ତବହୁଳ ଜାଗା, ମେନ୍ ଷ୍ଟେସନ ରୋଡ଼। ତେଣୁ ସବୁବେଳେ ଏଠି ଟ୍ରାଫିକ୍ ଜାମ୍ ହୁଏ। ବହୁତ ଅଭିଯୋଗ, ପବ୍ଲିକ୍ ଗ୍ରିଭିଆନ୍ସ ଆମ ପାଖରେ ପଡ଼ିଥିଲା। ତ ଆମର ତହସିଲଦାର ଆସିକି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କଲେ। ଏଗୁଡ଼ାକ ସବୁ ରାସ୍ତା ଉପରେ ପରମାନେଣ୍ଟ ଷ୍ଟ୍ରକ୍ଚର ବନେଇକି ଅବରୋଧ କରିଥିଲେ, ତେଣୁ ରାସ୍ତା ସଂକୁଚିତ ହେଇଯାଉଥିଲା। ତ ତାଙ୍କୁ ଆମେ ପ୍ରାୟ ନୋଟିସ୍ ଦେଇ, ତାଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରି, କାଉନସେଲିଂ କରି, ସେମାନେ ସ୍ୱତଃ ଦେଖନ୍ତୁ ଖୋଲି ଦେଇଛନ୍ତି ସେମାନେ। ଆଜି ଆମେ ଏଭିକ୍ସନ୍ ଏଇଟାକୁ କଲୁ।
ଧନ୍ୟବାଦ ସାର୍। ସାର୍, ବର୍ତ୍ତମାନ ସମ୍ବଲପୁର ସହରର ମୁଦିପଡ଼ା ଫାର୍ମ ରୋଡ଼ ରାସ୍ତାରେ ଜବରଦଖଲ ଉଚ୍ଛେଦ ଚାଲିଛେ, ଇ ବାବଦରେ ଆପଣଙ୍କର ମତାମତ କାଣା ଟିକେ?
ଦେଖୁନ୍, ସମ୍ବଲପୁର ଗୋଟେ ସହର ଯେନ୍ଟାକି ସବୁ ଜାଗାରେ ଜବରଦଖଲ ଅଛି। କେନ୍ସି ବାଟଘାଟ ନାଇଁ ନା ଯେନ୍ଟାକି ଜବରଦଖଲ ଲୋକ ନାଇଁ। ଯାହାର ଘର ଅଛେ ସେ ଆଖି ମାଡ଼ି ବସିଛେ, ଯାହାର ନାଇଁ ନ ସେ ନୂଆ ମାଡ଼ି ବସିଛେ। ତ ସେ ଦୃଷ୍ଟିରୁ ଜବରଦଖଲ ଉଚ୍ଛେଦଟା ବଡ଼ କଥା ନୁହେଁ। ଉଚ୍ଛେଦ ପରେ ସେ ସ୍ଥିତିକେ ବନେଇ ରଖବାର୍ ଲାଗି ଯେନ୍ତା ଆଗକେ ନାଇଁ ହେବା ସେ ନାଇଁ ନ। ଏବେ ଥରେ ପଇସା ହେଲା, ଜବରଦଖଲ କରିଦେଲ, ଫେର୍ ତାପରେ ନୂଆ ଲୋକଙ୍କୁ ପଇସା ଖାଇକି ଫେର୍ ଢୁକେଇଦେଲ। ଏଇଟା ଗୋଟେ ସ୍କାମ୍ ଚାଲିଛି। ଜବରଦଖଲ କିଛି ଲାଭ ତ ମୋତେ ନାଇଁ ଦିଶବା। ଜବରଦଖଲର କିଛି ଲାଭ ନାହିଁ, ମୋତେ ନାଇଁ ଦିଶବା। ଦେଖ, ସାହୁ କଲୋନୀ ଜବରଦଖଲ ଉଠାଲେ, ତାର ପରେ ପରେ ଦିନ ମାର୍କେଟ ବାହାର ଦେଲା, ମାର୍କେଟ ନାଇଁ ମାନେ ଦୁଇଥର ଫେର୍ ଲୋକ ଆସି ସାରିଲେନ, ଫେର୍ ତାଙ୍କୁ ଉଠା ହେବା, ଫେର୍ ସେନ କରାହେବା। ଏଇଟା ସରକାର ଅର୍ଥସାଧ ହଉଛେ, ଲାଭ କାହିଁଛେ? ତୁମେ ଯେନ୍ ଜବରଦଖଲ ଉଠାଅ, ସେନ ଗୋଟେ ପରିଯୋଜନା କର, ଗୋଟେ ପ୍ରକଳ୍ପ କର, କାମ କର। ସେ ଗାଟେ ଏଙ୍ଗେଜ ନାଇଁ କରବା, ଲୋକ ଖାଲି ଆସ ରହିବେ ନା, ଖାଲି ତ ରହି ନାଇଁ ପାରେ। ଲୋକ ଫେର୍ ଆଇବେ, ସେଟା ସ୍ୱାଭାବିକ କଥା। ସେମାନେ ଜାଣିଛନ୍, ଆମେ ଜାଣିଛୁ। ଏଟା କିଛି ବିଶେଷ ଲାଭ ମୋତେ ନାଇଁ। ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, ସମ୍ବଲପୁର ମୁଦିପଡ଼ା ଫାର୍ମ ରୋଡ଼ ରାସ୍ତା ଷ୍ଟେସନ ସାମ୍ନାରେ ଜବରଦଖଲ ଉଚ୍ଛେଦ ଜୋରସୋର ଚାଲିଛେ, ଏ ସନ୍ଦର୍ଭରେ ଆପଣଙ୍କର ମତାମତ କ'ଣ?
ଦେଖୁନ୍, ସମ୍ବଲପୁରର ପ୍ରାୟ ମୁଖ୍ୟ ରାସ୍ତାକେ ଯଦି ଧର୍ମା, ଯେନ୍ଟା ମୁଖ୍ୟ ରାସ୍ତା ଅଛି, ଯେନ୍ଟାକି କଚେରୀ ଛକନୁ ଯାଉଛେ ଅପ୍ ଟୁ ଅଇଁଠାପାଲି କିମ୍ବା ଆପଣଙ୍କର ଧନୁପାଲିନୁ ଯାଉଛେ କ୍ଷେତରାଜପୁର, ଏଇଟା ହେଉଛି ମୁଖ୍ୟ ରାସ୍ତା ଧରାଯିବା। କାରଣ ଇନ ହିଁ ବେଶୀ ଗମନାଗମନର ଲୋକମାନେ ଯାଉଛନ୍, ବାହାରୁ ଲୋକମାନେ ବି ଆସୁଛନ୍ ସହରକୁ ଏବଂ ଅଫିସ କଚେରୀ ଯେହେତୁ ଅଛି, ବହୁତ ଲୋକମାନେ ଆସୁଛନ୍। ସେ ଜାଗା ମାନେ ବହୁତ ଦିନରୁ ପରିକଳ୍ପନା ଥିଲା ଯେ ଏଟାକେ ଚଉଡ଼ା କରାଯାତା, ଚାରିଥାକିଆ କରାଯାତା ଏବଂ ଗମନାଗମନର ବ୍ୟବସ୍ଥା ଠିକ୍ ଭାବେ ହେଇପାରତା। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ସରକାର ଯେଉଁ ପ୍ରକାର ଆକ୍ସନ୍ ନେବା କଥା, ଆକ୍ସନ୍ କେନ୍ସି ମ୍ୟୁନିସିପାଲିଟି, SDA କେହି ନାଇଁ ନି। ତ ମୁଇଁ ଚାହୁଁଛେ, ଏଇଟା ବି ଗୋଟେ କଥା ଯେ SDA ଏବଂ ମ୍ୟୁନିସିପାଲିଟି ସେଇ ଜାଗାରେ ଯେନ୍ଟାକି ଜବରଦଖଲ ଉଚ୍ଛେଦ କଥା ଆଜି ପଡ଼ୁଛେ, ରାସ୍ତା ବଡ଼ କରବାର କଥା ପଡ଼ୁଛେ, ସେନ କିଛି ମ୍ୟୁନିସିପାଲିଟିର ଦାୟିତ୍ୱରେ ଥିଲା ଇଏ ମାନେ ସେ ସମୟରେ ଦୋକାନ ଘର ବି ବନେଇଛନ୍ତି। ତ ସେସବୁ ଭାଙ୍ଗବାର ଜରୁରୀ ଏ। ରାସ୍ତା ଯଦି ଚଉଡ଼ା ନାଇଁ ହେବା, ଏ ସହରକେ ବିକାଶ କେତେ ହେବା? ବଡ଼ ସହର କଥା ଆମେ ଚିନ୍ତା କେନ୍ତା କର୍ମା? ଆଜି ଅମୃତ ସହର କଥା ପଡ଼ୁଛେ, ଆଗାମୀ ଦିନରେ ସ୍ମାର୍ଟ ସିଟି କଥା ପଡ଼ବା। ତ ରାସ୍ତା ମାନେ ଯଦି ଚଉଡ଼ା ନାଇଁ ହେବା, ଗମନାଗମନ ହେଇ ନାଇପାରେ ଏବଂ ସବୁ କିଛି ବ୍ୟବସ୍ଥା ନାଇଁ ହେଇପାରେ। ତ ଜବରଦଖଲ ଉଚ୍ଛେଦର ଆବଶ୍ୟକତା ଅଛି।
ଧନ୍ୟବାଦ ସାର୍।